ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ସମୟରେ ଭାରତର ଶତ୍ରୁ ଦେଶମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଗରୁ ଯେଉଁଠି ଚୀନ, ପାକିସ୍ତାନ ଏମାନେ ଭାରତର ଶତ୍ରୁ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାଂଲାଦେଶ ମଧ୍ୟ ଭାରତର ଏକ ନୂଆ ଶତ୍ରୁ ଭାବରେ ଉଭା ହେଇଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ସେ ଚୀନ ହେଉ, ପାକିସ୍ତାନ ହେଉ ବା ବାଂଲାଦେଶ ହେଉ, ଏମାନଙ୍କର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ଡ୍ରୋନ୍ ମାନଙ୍କର ସଂଖ୍ୟା ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ଏବଂ ଆଗାମୀ ଭବିଷ୍ୟତରେ ଯେତେବେଳେ ବି ଯୁଦ୍ଧ ହେବ, ସେତେବେଳେ ଯୁଦ୍ଧରେ ଡ୍ରୋନ୍ଙ୍କର ଏକ ବହୁତ ବଡ଼ ଭୂମିକା ରହିବ, ଏଥିରେ କୌଣସି ଦୁଇମତ ନାହିଁ। ତ ଏ ଯେଉଁ ଡ୍ରୋନ୍ ଗୁଡ଼ିକ ରହିଛନ୍ତି, ଏ ଡ୍ରୋନ୍ ଗୁଡ଼ିକ ଏକା ବେଳକେ ହଜାର ହଜାର ଡ୍ରୋନ୍ କୌଣସି ଏକ ଦେଶ ଭିତରେ ପଶିଥାନ୍ତି ଏବଂ ସେ ଦେଶର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଅକାମୀ କରିକି ରଖିଦେଇଥାନ୍ତି। ତ ଏଇଭଳି ଡ୍ରୋନ୍କୁ ଜବାବ ଦେବା ପାଇଁ ଯେଉଁଠି ଅଲଗା ଦେଶମାନେ ହାର ମାନିଯାଆନ୍ତି, ହାତ ଟେକି ଦିଅନ୍ତି, ସେଇଠି ଭାରତ ଏହି ଡ୍ରୋନ୍କୁ ଜବାବ ଦେବା ପାଇଁ ପୂର୍ବରୁ ଭାର୍ଗବାସ୍ତ୍ର ତଥା ବର୍ତ୍ତମାନ ସମୟରେ ଏକ ଏମିତି ଅସ୍ତ୍ର ନିର୍ମାଣ କରିଛି, ଯାହା ବିଶ୍ୱରେ ସମ୍ପୂର୍ଣ୍ଣ ବିରଳ ଏବଂ ଭାରତ ଏଭଳି ଅସ୍ତ୍ର ନିର୍ମାଣ କରିବାରେ ବିଶ୍ୱରେ ତୃତୀୟ ନମ୍ବର ସ୍ଥାନ ଅଧିଗ୍ରହଣ କରିସାରିଛି। ତ ଏ ଯେଉଁ ଅସ୍ତ୍ର ରହିଛି, ଏହା କୌଣସି ବିସ୍ଫୋରଣ କରିନଥାଏ, ଏହା କୌଣସି ଗୋଳା ବାରୁଦ ମଧ୍ୟ ଫୋପାଡ଼ି ନଥାଏ। ଏହା ଫୋପାଡ଼ିଥାଏ ଏନର୍ଜି ବିମ୍, ବା ଯାହାକୁ ସାଧାରଣ ଭାବରେ କହିଲେ ଏହା ଲେଜର ବିମ୍କୁ ଆକାଶକୁ ଫୋପାଡ଼ିଥାଏ ଏବଂ ଏହା ଖାଲି ଆଖିକୁ ଦେଖା ମଧ୍ୟ ଯାଇନଥାଏ। ତ ଏଇ ଯେଉଁ ଡ୍ରୋନ୍ ଗୁଡ଼ିକ ଯେତେବେଳେ କୌଣସି ଦେଶ ଭିତରକୁ ପଶିଥାନ୍ତି, ସେହି ସମୟରେ ଏଇ ଯେଉଁ ଅସ୍ତ୍ର ରହିଛି, ଏହା ଗୋଟେ ଥରକରେ ଶତାଧିକ ଡ୍ରୋନ୍କୁ ଟାର୍ଗେଟ୍ କରିଥାଏ ଏବଂ ସେମାନଙ୍କୁ ସେଇ ଆକାଶରେ ହିଁ ଜଳେଇ ଦେଇଥାଏ। ଏଥିରେ କୌଣସି ବିସ୍ଫୋରଣ ତଥା କୌଣସି ନିଆଁ ଲାଗିବା ଏ ପ୍ରକାର ହେଇନଥାଏ। ସିଧାସଳଖ ଭାବରେ ଯେତେବେଳେ ଏହି ଅସ୍ତ୍ର ଦ୍ୱାରା କୌଣସି ଡ୍ରୋନ୍କୁ ଟାର୍ଗେଟ୍ କରାଯାଏ, ସେ ଡ୍ରୋନ୍କୁ ସେ ସେଇଠାରେ ହିଁ ଭସ୍ମ କରିଦେଇଥାଏ। ଯେତେବେଳେ ଏଇଭଳି ଡ୍ରୋନ୍ ଯେତେବେଳେ ଭସ୍ମ ହେଇସାରିବା ପରେ ତଳକୁ ଆସି ପଡ଼ିଥାନ୍ତି, ସେତେବେଳେ ଶତ୍ରୁ ଦେଶ ଜାଣିବାକୁ ଅକ୍ଷମ ହେଇଯାଇଥାଏ ଯେ ଏହା କିଭଳି ଭାବରେ ନଷ୍ଟ ହେଲା, ଏହା କୌଣସି ଦୁର୍ଘଟଣା ଯୋଗୁଁ ନଷ୍ଟ ହେଲା ବା ଏହା କ'ଣ ପାଇଁ ନଷ୍ଟ ହେଲା, ତାହା ଜାଣିବା ଅସମ୍ଭବ ହୋଇଯାଇଥାଏ। ତ ଏ ପ୍ରକାର ଅସ୍ତ୍ରକୁ ଭାରତ ବର୍ତ୍ତମାନ ସମୟରେ ନିର୍ମାଣ କରିଦେଇଛି ଏବଂ ଏଭଳି ଅସ୍ତ୍ରର ନାଁ ରଖାଯାଇଛି ଡାଇରେକ୍ଟ ଏନର୍ଜି ୱେପନ୍, ଯାହାକି ଭାରତ ନିର୍ମାଣ କରିବାରେ ସଫଳ ହେଇଛି ଏବଂ ଏହାର ସଫଳ ପରୀକ୍ଷଣ ମଧ୍ୟ ବର୍ତ୍ତମାନ ସମୟରେ ଶେଷ କରିଦେଇଛି ଭାରତ। ବହୁତ କମ୍ ଦିନରେ ଭାରତ ଏହି ଅସ୍ତ୍ରକୁ ନିଜର ଆର୍ମିରେ ସାମିଲ କରିବ ଏବଂ ଯାହାଦ୍ୱାରା ଭାରତର ଶକ୍ତି ଆଗାମୀ ଭବିଷ୍ୟତରେ ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି। ପୂର୍ବରୁ ଏଭଳି ଅସ୍ତ୍ର ଆପଣ ନିଶ୍ଚୟ ଦେଖିଥିବେ। ଆମେରିକା, ବ୍ରିଟେନ ପରେ ପରେ ଭାରତ ହିଁ ତୃତୀୟ ନମ୍ବର ଦେଶ, ଯିଏକି ଏଇଭଳି ଅସ୍ତ୍ରକୁ ନିର୍ମାଣ କରିବାରେ ସକ୍ଷମ ହେଇଛି। ତ ନିଶ୍ଚୟ ଜୟ ହିନ୍ଦ ହେଇଯାଉ କମେଣ୍ଟ ବକ୍ସରେ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିକି ସେୟାର କରିବାକୁ ଭୁଲିବେନି। ରଖୁଛି, ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ।